ନମସ୍କାର। ଆଜି ଆମେ ଶୁଣିବା ଚର୍ଯ୍ୟା ଗୀତିକା ମଧ୍ୟରୁ ଏକ ମୁଖ୍ୟ ଗୀତ ଶବରୀ ପାଦାନାମ ଏବଂ ତାର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା। ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ଆମେ ସପ୍ତମରୁ ନବମ ଶତାବ୍ଦୀ ମଧ୍ୟରେ ରଚିତ ସିଦ୍ଧାଚାର୍ଯ୍ୟମାନଙ୍କ ରଚିତ ଚର୍ଯ୍ୟା ଗୀତିକାର ଦୋହାରୁ ପାଇଥାଉ। ଏଗୁଡ଼ିକର ଭାଷାକୁ ସନ୍ଧା ଭାଷା କୁହାଯାଏ, କାରଣ ଏହା ଏକାପ୍ରକାର ସାଙ୍କେତିକ ଭାଷା। ଏହାର ବାହ୍ୟ ଅର୍ଥ ଏକ ପ୍ରକାର ଓ ଗୂଢ଼ ଅର୍ଥ ଅନ୍ୟ ପ୍ରକାର। ଉଦାହରଣ: ଶବରୀ ପାଦାନାମ। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳୀ, ମୋରାଙ୍ଗି ପିଞ୍ଛ ପରିହଣ ଶବରୀ ଗିବତ ଗୁଞ୍ଜରୀ ମାଳୀ। ଉମତ ଶବର ପାଗଳ ଶବର ମାକର ଗୁଳି ଗୁହାଡ଼ି, ତୋହରି ଣିଅ ଘରଣୀ ନାମେ ସହଜ ସୁନ୍ଦରୀ। ରାଣା ତରୁବର ମଉଳିଲାରେ ଗଣ ଅତ ଲାଗେଲି ଡାଳି, ଏକଇ ଶବର ଏବଣ ହିଣ୍ଡଇ କର୍ଣ୍ଣକୁଣ୍ଡଳ ବଜ୍ରଧାରୀ। ତିଅ ଧାଉ ଖାଟ ପାଡ଼ିଲା ଶବର ମହାସୁଖ ସେଜି ଛାଇଲି, ଶବର ଭୁଜଙ୍ଗ ଣଆଇଁ ମଣି ଦାରି ପେଖ ରାତି ପୋହାଇଲି। ହିଏ ତାବୋଲା ମହାସୁହେ କାପୁର ଖାଇ, ସୁନ ନୀରାମାଣି କଣ୍ଠେ ଲଇ ମହାସୁହେ ରାତି ପୁହାଇ। ଗୁରୁବାକ ପୁଛିଆ ବିନ୍ଧିଇଣି ମଣ ବାଣ, ଏକେ ଶର ସନ୍ଧାନେ ବିନ୍ଦହ ବିନ୍ଦହ ପରମ ସିବାଣ। ଉମତ ଶବର ଗରୁଆ ରୋଷେ ଗିରିବର ସିହର ସନ୍ଧି ପଇସନ୍ତେ ଶବରୀ ଲୋଡ଼ିବ କଲସେ। ଏହାର ଅର୍ଥ ବା ଅନୁବାଦକୁ ଆମେ ଏପରି ବୁଝିପାରିବା। ଅତି ଉଞ୍ଚା ପର୍ବତେ ଯେ ରହିଛି ଶବରୀ, ମୟୂର ପୁଚ୍ଛ ତା ମଥେ ବେକେ ଗୁଞ୍ଜାମାଳି। ଉନ୍ମତ୍ତ ଶବର ଆରେ କିମ୍ପା କରୁ ଗୋଳ, ଅନାରେ ନିଜ ଘରଣୀ ସହଜ ସୁନ୍ଦର। ନାନା ତରୁ ମୁକୁଳିଲେ ଗଗନେ ମେଳି ଡାଳ, ଏକା କିମ୍ପା ବୁଲୁ ବଣେରେ ଶବର କର୍ଣ୍ଣେ ତୋ କୁଣ୍ଡଳ। ନ ଶୁଣେ ଶବର ମତ ଖଟ ଧରି ଧାଏଁ, ମହାସୁଖ ଆଶାରେ ସେ ଶେଯକୁ ବିଛାଏ। ବିଟପ ସ୍ୱଭାବ ସେ ଶବର ଅତି ଭୋଳା, ନୈରାମଣି ଦାରି ପାଖେ ରାତି ପୁହାଇଲା। କର୍ପୂର ମିଶା ତାମ୍ବୁଳ ମହାନନ୍ଦେ ଖାଇ, ମହାସୁଖେ ନିଶି ଯାପେ ସେ ଶବର, ଶୂନ୍ୟ ନୈରାମଣି ଗଳେ ଭୁଜ ଦେଇ। ଗୁରୁବାକ୍ୟ ଅନୁସରି ଛାଡ଼ିଲେ ମନ ବାଣ, ଗୋଟିଏ ଶରେ ଯେହ୍ନେ ଭେଦିବ ସୁଖଦ ନିର୍ବାଣ। ଉନ୍ମତ୍ତ ଶବର ସେ ଯେ ବିନ୍ଧିଣ ଗୁରୁ ରୋଷେ, ଗିରିବର ଶିଖର ସନ୍ଧିରେ ଗଲା ମିଶିଲୋ ଶବରୀ ଖୋଜିଲେ କାହୁଁ ଆସେ। ଏହି ବାହ୍ୟ ମର୍ମ ହେଉଛି ଯେ ଜଣେ ଶବର ତାର ସହଜ ସୁନ୍ଦରୀ ପତ୍ନୀକୁ ନ ଚାହିଁ ନୈରାମଣି ନାମ୍ନୀ ଅମନୋରମା ଦାରୀ ବା ବେଶ୍ୟା ସଙ୍ଗରେ ରାତ୍ରି ଯାପନ କଲା ଓ ରତି ସୁଖରେ ତା ଅଙ୍ଗରେ ମିଶିଗଲା। ମାତ୍ର ଆନ୍ତରିକ ମର୍ମ ହେଉଛି ଜଣେ ଯୋଗୀ ଆପତ ମନୋରମ ସଂସାରକୁ ପରିତ୍ୟାଗ କରି ଗୁରୁବାକ୍ୟର ଅନୁସରଣ କରି ନିର୍ବାଣର ଆଶ୍ରୟ ନେଲା ଓ ନିର୍ବାଣ ସୁଖରେ ମଜି ଆଉ ସଂସାରକୁ ଫେରିଲା ନାହିଁ। ଧନ୍ୟବାଦ।